ଦେଖିବା ଆଞ୍ଚଳିକ ଖବର। ଗାଁରେ ବାଘ ଆତଙ୍କ। କଟକ ଜିଲ୍ଲା ଫୁଲନଖରା ନିକଟରେ ଥିବା ଅରଡ଼ ଗାଁରେ ଏହାକୁ ନେଇ କୋକୁଆ ଭୟ। ସ୍ଥାନୀୟ ଅଞ୍ଚଳରେ ଏକ ସିସିଟିଭି ଦୃଶ୍ୟ ଭାଇରାଲ ହେବା ପରେ ଲୋକଙ୍କ ମନରେ ବାଘକୁ ନେଇ ଆତଙ୍କ ଖେଳିଯାଇଛି। ଏହି ଖବର ମିଳିବା ପରେ Speak for Animal project fishing cat team ଗାଁରେ ପହଞ୍ଚିଛନ୍ତି, ସଚେତନ କରାଉଛନ୍ତି। ତେବେ ଗାଁରେ ବୁଲୁଥିବା ବାଘଟି କଲରାପତରିଆ ବାଘ ନୁହେଁ, ବରଂ ଫିସିଂ କ୍ୟାଟ୍ ବୋଲି ଲୋକଙ୍କୁ ସଚେତନ କରାଯାଉଛି। ଏହି ବିରଳ ପ୍ରଜାତିର ବାଘ ଲୋକଙ୍କୁ କ୍ଷତି ପହଞ୍ଚାଇ ନଥାଏ, ମାଛ, ମୂଷା ଆଦି ଖାଇଥାଏ। ଏହାକୁ ଆକ୍ରମଣ ନ କରିବାକୁ ଅନୁରୋଧ କରିଛନ୍ତି ସ୍ପିକ୍ ଫର୍ ଆନିମଲ ଓ ପ୍ରୋଜେକ୍ଟ ଫିସିଂ କ୍ୟାଟ୍ ସଦସ୍ୟ। ଅଭିନବ ଉପାୟରେ ଚୋରମାନଙ୍କୁ କାବୁ କଲେ ସିକ୍ୟୁରିଟି ଗାର୍ଡ ଓ କର୍ମଚାରୀ। ଚୋରି ପାଇଁ ଆସିଥିବା ଚୋରମାନଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ବୈପାରିଗୁଡ଼ାରେ ଥିବା ମାଲଗୁଡ଼ା ପାଣି ପମ୍ପ ହାଉସ୍ରୁ ଟ୍ରାକ୍ଟର ଇଞ୍ଜିନ୍ ଓ ଲୁହା ଛଡ଼ ଚୋରି କରୁଥିବା ବେଳେ ଚୋରମାନଙ୍କୁ ସେଠାରେ ଥିବା କର୍ମଚାରୀ କାବୁ କରି ନେଇଛନ୍ତି। କର୍ମଚାରୀଙ୍କ ମଧ୍ୟରୁ ଜଣେ ପାଣି ଟାଙ୍କି ଉପରେ ବସି ଚୋର ଗତିବିଧି ଲକ୍ଷ୍ୟ କରୁଥିବା ବେଳେ ଅନ୍ୟ ଜଣେ ମୋବାଇଲ ଦ୍ୱାରା ଚୋର ଗତିବିଧି ଉପରେ ନଜର ରଖିଥିଲେ। ପରେ ଚୋରମାନେ ଚୋରି କରୁଥିବା ବେଳେ ଯୋଜନା ମୁତାବକ ଏହି କର୍ମଚାରୀମାନେ ତାଙ୍କୁ ଧରି ପକାଇଥିଲେ। ଆୟୁଷ ଡାକ୍ତର ନିଯୁକ୍ତି ଦାବିରେ କଲେଜ ବନ୍ଦ କରି ଧାରଣା। ସରକାରଙ୍କୁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏନେଇ ଧାରଣାକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। ଆୟୁଷ ଡାକ୍ତରମାନେ ଗତ 25 ତାରିଖରୁ ରୋଗୀ ସେବା ବ୍ୟାହତ ନକରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ଏହାପରେ ମଧ୍ୟ କେହି ଶୁଣୁନଥିବାରୁ ଆଜି ଧାରଣା ଦେଇଛନ୍ତି ଆୟୁଷ ଡାକ୍ତର। ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଜେଲ୍ ଡିଜି ମନୋଜ ଛାବ୍ରା ସଂସଦୀୟ ବ୍ୟାପାର କମିଟିକୁ ଏନେଇ ପ୍ରସ୍ତାବ ଦେଇଛନ୍ତି। ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଜେଲ୍ରେ ଭିଡ଼ ଦେଖିବାକୁ ମିଳୁଛି। ସେମାନଙ୍କ ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ଏପରି ଖର୍ଚ୍ଚ କାଟ କରିବା ପାଇଁ ଜେଲ୍ ଡିଜି ଏପରି ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବକୁ କମିଟିର ସଦସ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବାକୁ ସଂସଦୀୟ ବ୍ୟାପାର କମିଟି ପରାମର୍ଶ ଦେଇଛି। କଏଦୀଙ୍କ ସହମତିରେ ଜିପିଏସ୍ ଲାଗିବ ବୋଲି ମନୋଜ ଛାବ୍ରା କହିଛନ୍ତି। ଜୁଏଲାରୀ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ ଘଟଣା, ପୋଲିସ ଆରମ୍ଭ କଲା ସ୍ପେଶାଲ ଅପରେସନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଛକ ନିକଟରେ ପାଟଖଣ୍ଡା ଜୁଏଲାରୀ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରେସନ ଆରମ୍ଭ କରିଛି। ଅପରେସନରେ ଡିଭିଏଫ୍ ଓ ଆଇଆରବି ଯବାନଙ୍କୁ ସାମିଲ କରାଯାଇଛି। ସିସିଟିଭି ଫୁଟେଜ, ଅନ୍ୟାନ୍ୟ ଦିଗକୁ ଆଧାର କରି ପୋଲିସ ଅପରେସନକୁ ଜୋରଦାର କରିଛି। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ 5 ଥାନା ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଭୁବନେଶ୍ୱରରୁ ଉତ୍କେଲାକୁ ଆରମ୍ଭ ହୋଇଛି ବିମାନ ସେବା। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରେ ଫ୍ଲାଗ ଅଫ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିଛି ପ୍ରଥମ ବିମାନ। ବହୁ ପ୍ରତୀକ୍ଷିତ ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ କଳାହାଣ୍ଡିବାସୀଙ୍କ ଅଧୁରା ସ୍ୱପ୍ନ ମଧ୍ୟ ପୂରଣ ହେବ। ଆଉ ଏହାକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ବର୍ତ୍ତମାନ ଟିକେଟର ମୂଲ୍ୟ ଟ୍ୟାକ୍ସ ସହ 1040 ଟଙ୍କା ରହିଛି। ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ରୋଡ ଇଞ୍ଜିନିୟରିଂ ସମ୍ପର୍କିତ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ବ୍ଲକ ସ୍ତରରୁ ସହରାଞ୍ଚଳର ସବୁ ରୋଡ ଇଞ୍ଜିନିୟରଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାସ୍ତା କଡ଼ରେ ରହୁଥିବା ଗାଁଗୁଡ଼ିକରେ 10 ଜଣ ଯୁବକଙ୍କୁ ମଧ୍ୟ ଦିଆଯିବ। ଦୁର୍ଘଟଣା ହେଲେ କିପରି ଲୋକଙ୍କୁ ତୁରନ୍ତ ଚିକିତ୍ସା କରାଯିବ, ସେ ନେଇ ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହ ଅଟୋ ଚାଳକଙ୍କୁ ନିୟନ୍ତ୍ରଣ କରିବା ଏବଂ ଭୁବନେଶ୍ୱରରେ ଅଟୋ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ଜଣେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିବା ଜଣାପଡ଼ିଛି। ପୂର୍ବରୁ 2 ମାସ ମଧ୍ୟରେ କୁମ୍ଭୀର 4 ଜଣଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ଗାଁର ବୃଦ୍ଧ ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଗାଁରେ ଆତଙ୍କ ଖେଳିଯାଇଛି। କୁମ୍ଭୀର ଆତଙ୍କ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ନଈକୂଳିଆ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ଷା ଅଭାବରୁ ଜୟପାଟଣା ଅଞ୍ଚଳରେ ମରୁଡ଼ି ପରିସ୍ଥିତି। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଥାଇ ମଧ୍ୟ ଜମିରେ ହୋଇପାରୁନି ଜଳସେଚନ, ଯାହାଫଳରେ ଏକର ଏକର ଚାଷ ଜମି ଫାଟି ଆଁ କରିଛି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି କୌଣସି ସମାଧାନ ହୋଇପାରିନି। ପାଣି ଅଭାବ ଯୋଗୁଁ ଏକର ଏକର ଚାଷ ଜମି ଫାଟି ଆଁ କରିଛି ଅଭିଯୋଗ ହୋଇଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଜଳସେଚନ ମଧ୍ୟ ହୋଇପାରୁନି। ଚାଷ ନଷ୍ଟ ହୋଇଯାଉଥିବା ବେଳେ ପରିବାର କିଭଳି ପୋଷଣ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ କୂଳ। ସରିଲା ଶ୍ରାବଣ, କିନ୍ତୁ ବର୍ଷାର ଦେଖା ନେଇ। ନା ଅଛି ମୌସୁମୀ ବର୍ଷା, ନା ଲଘୁଚାପ ଜନିତ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ସବୁଠି ସ୍ଥିତି ବେହାଲ। ଚାଷ ପାଇଁ ଧାନ ଫସଲ ନଷ୍ଟ ହେବାକୁ ଲାଗିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଚାଷ ପାଣି ଅଭାବ ଯୋଗୁଁ କେହି କେହି ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ କରିନାହାନ୍ତି। ଅନେକ ଚାଷୀ ରୁଆ କାମ ସାରିଥିବା ବେଳେ କେନାଲରେ ପାଣି ଆସୁନଥିବାରୁ ଜମି ଫାଟି ଆଁ କରିବା ସହ ତଳି ମଧ୍ୟ ଶୁଖିଗଲାଣି। ବର୍ଷା ଅଭାବ ଯୋଗୁଁ କିଛି ସ୍ଥାନରେ ମରୁଡ଼ି ଆଶଙ୍କା ଦେଖାଦେଇଛି। କେବଳ ଚାଷୀ ନୁହନ୍ତି, ସରକାରଙ୍କୁ ମଧ୍ୟ ଘାରିଲାଣି ମରୁଡ଼ି ଭୟ। ଅନ୍ୟପକ୍ଷରେ ବର୍ଷା ଅନିୟମିତତା ପଛରେ ଏଲନିନୋ ପ୍ରଭାବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ ଗତ 3 ମାସରେ ରାଜ୍ୟର 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ତଥ୍ୟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣି ପାଇଁ ଚିନ୍ତାରେ ଚାଷୀ। କମ୍ ବର୍ଷା ଯୋଗୁଁ ଜମି ଫାଟି ଆଁ, ଧାନ ତଳି ଜଳିଯାଇଥିବା ବେଳେ ସାହାରା ସାଜିଛି ପାଣି ପମ୍ପ। କମ୍ ବର୍ଷା ଯୋଗୁଁ ଯାଜପୁର ଦଶରଥପୁର ଅଞ୍ଚଳରେ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଛି। ରୁଆଯାଇଥିବା ଧାନ ତଳି ପାଣି ଅଭାବରୁ ଅଧା ଜଳିଗଲାଣି। ସ୍ଥାନୀୟ ପାଲଟପୁର ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ଡ୍ରେନେଜ ନାଳ ରହିଛି, ହେଲେ ଜମିକୁ ପାଣି ମାଡ଼ୁନାହିଁ। ଉଠା ଜଳସେଚନ ବିଭାଗର ମେସିନ୍ ଲାଗିଛି, ହେଲେ ତାହା ମଧ୍ୟ 15 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଏହିଭଳି ସ୍ଥିତିରେ କିଛି ଚାଷୀ ପାଣି ପମ୍ପରେ ଚାଷ ଜମିକୁ ପାଣି ମଡ଼ାଉଥିବାର ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ସମାଧାନ କରାଇବା ଲାଗି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଅଭାବରୁ ଚାଷ ନଷ୍ଟ, ଏକର ଏକର ଧାନ ଗଛ ପୋଡ଼ି ନଷ୍ଟ ହୋଇଗଲାଣି। ଅନ୍ୟ ସ୍ଥାନ ଭଳି କୃଷ୍ଣପ୍ରସାଦ ଅଞ୍ଚଳରେ ଧାନ ଜମି ଫାଟି ଆଁ କରିଛି। ଅଳ୍ପ କିଛି ବର୍ଷାରେ ଚାଷୀ ଚାଷ ଆରମ୍ଭ କରିଥିଲେ, ଏବେ କମ୍ ବର୍ଷା ଯୋଗୁଁ ଚାଷ ଉଜୁଡ଼ିଗଲାଣି। ଅଳ୍ପ ବର୍ଷାରେ 3 ହେକ୍ଟର ଚାଷ ଜମିରେ ଧାନ ଚାଷ କରିଥିଲା ଚାଷୀ, ହେଲେ ଟାଣ ଖରାରେ ଜମି ଶୁଖିଲା ପଡ଼ିଥିବା ବେଳେ ଗଛ ସବୁ ତଳି ସବୁ ପୋଡ଼ି ନଷ୍ଟ ହୋଇଗଲାଣି। ପରିବାର କିଭଳି ଚଳିବ, ଏନେଇ ଚାଷୀ ମୁଣ୍ଡରେ ଏବେଠୁ ପଡ଼ିଛି ଭାଳେଣି। ଅନୁଗୁଳରେ ଥମୁନି ହାତୀ ଆତଙ୍କ। ବନ ବିଭାଗ ନାକେଦମ ହୋଇପଡ଼ିଥିବା ବେଳେ ଏବେ ନିଆଯାଇଛି ପଦକ୍ଷେପ। ହାତୀ ଆସିଲେ ବାଜିବ ସାଇରନ୍। ଅନୁଗୁଳ ବନ୍ତଳା ବନାଞ୍ଚଳରେ ସାଇରନ୍ ମେସିନ୍ ଲଗାଇଲା ବନ ବିଭାଗ। ତଳଗଡ଼ ଗାଁରେ ପରୀକ୍ଷାମୂଳକ ଭାବେ ଏହି ଯନ୍ତ୍ରକୁ ଲଗାଯାଇଛି। ସାଇରନ୍ ଲଗାଇବା ଦ୍ୱାରା ହାତୀର ଗତିବିଧିକୁ ଲୋକେ ସହଜରେ ଜାଣିପାରିବା ସହ ସଚେତନ ହୋଇପାରିବେ। ଯନ୍ତ୍ରରେ କମ୍ ଏକ ସିମ୍ ରହିଛି। ଉଭୟ ମେସେଜ, କଲ୍ ଓ ଇଣ୍ଟରନେଟ୍ର ସଂଯୋଗରେ ଏହା ନିୟନ୍ତ୍ରଣ ହେବ। ତେବେ ଫରେଷ୍ଟର, ରେଞ୍ଜ ଅଫିସର, ଡିଏଫ୍ଓଙ୍କ ପାଖରେ ଏହାକୁ ପରିଚାଳନା କରିବାର ବ୍ୟବସ୍ଥା ରହିଛି। ଯାଜପୁର ବଡ଼ଚଣା ରଇପୁର ସିଦ୍ଧ ମହାପୁରୁଷ ପୀଠ ପରିସରରେ ଶ୍ରୀମଦ୍ ଭଗବତ ଗୀତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଏହି ଆୟୋଜନ କରାଯାଇଥିଲା। ପାଠାଗାରର ମୁଖ୍ୟ ସଂଯୋଜକଙ୍କ ଅଧ୍ୟକ୍ଷତାରେ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଭାଗୀରଥପୁର ଗାଁରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ରୁଙ୍ଗଟା ମାଇନ୍ସ ଓ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପକ୍ଷରୁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଏହି ଜନଶୁଣାଣି ହୋଇଛି। ପ୍ରକଳ୍ପ ହେଲେ ଏହି ଅଞ୍ଚଳର ଉନ୍ନତି ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ମିଳିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଡ୍ରାଇଭରମାନଙ୍କୁ ଧମକ ଚମକ ଦେଉଥିବା ହୋଇଛି ଅଭିଯୋଗ। ସେମାନଙ୍କୁ ଧମକ ଦିଆଯାଇ ଆଇରନ୍ ଟ୍ରକ୍ ପାସ୍ କରାଯାଉଥିବା ହୋଇଛି ଅଭିଯୋଗ। ଏନେଇ 6 ଜଣଙ୍କୁ ଗିରଫ କରାଯାଇଛି। ଧାଡ଼ିବାନ୍ଧି ଆଇରନ୍ ଟ୍ରକ୍ ପାସ୍ କରାଯାଉଛି। କିଛି ବ୍ୟକ୍ତି ଏହିଭଳି କାଣ୍ଡ କରୁଥିବା ବେଳେ ପୋଲିସ ପହଞ୍ଚି ଚଢ଼ାଉ କରିଛି। 6 ଜଣଙ୍କୁ ଗିରଫ ସହ ଗୋଟିଏ ଛୁରୀ, ଗାଡ଼ି ଓ 17,000 ଟଙ୍କା ଜବତ କରିଛି। ଇଡ୍କୋ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ବିଚାଳି ପଞ୍ଚାୟତବାସୀ। ପଞ୍ଚାୟତର ପ୍ରାୟ 153 ଏକର ଜମିକୁ ଇଡ୍କୋ ନେଇ ଆର୍ସେଲର ମିତ୍ତାଲ ନିପନ ଷ୍ଟିଲ୍ କମ୍ପାନୀକୁ ପ୍ରଦାନ କରିବ। ଏହି ଜମିରେ ବିସ୍ଥାପନ କଲୋନୀ ନିର୍ମାଣ କରି ବିସ୍ଥାପିତ ଗ୍ରାମବାସୀଙ୍କୁ ଥଇଥାନ କରାଯିବ। ତେବେ ଏମାନଙ୍କ ପାଇଁ ଦିଆଯାଇଥିବା ଜମିକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିରରେ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ଦେବୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା। ପାଟରା ବିଷୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତ କରାଯାଇଥିବା ବେଳେ ଦୁଇ ଭାଇଙ୍କ ଭୁଜ ପାଇଁ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ଏଥିସହ 4 ଗୁଆମାଳ ପ୍ରସ୍ତୁତ ହୋଇ ଦିଅଙ୍କୁ ଦିଆଯିବାର ରହିଛି ପରମ୍ପରା।